ଶ୍ରାବଣ ଶେଷ ସୋମବାରରେ ବାବା ବେଲେନଙ୍କଶ୍ୱରଙ୍କ ଜଳାଭିଷେକ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅନ୍ତର୍ଗତ କାକଟିଆ ବଜାରରେ ଥିବା ପ୍ରସିଦ୍ଧ ବାବା ବେଲେନଙ୍କଶ୍ୱର ଶିବ ମନ୍ଦିରରେ ଶ୍ରାବଣ ମାସର ଶେଷ ସୋମବାର ଅବସରରେ ଆୟୋଜିତ ହୋଇଛି ଜଳାଭିଷେକ କାର୍ଯ୍ୟକ୍ରମ। ଏହି ଅବସରରେ ଶତାଧିକ କାଉଡ଼ିଆ ଏବଂ ଶ୍ରଦ୍ଧାଳୁ ମନ୍ଦିରରେ ପହଞ୍ଚି ବାବା ବେଲେନଙ୍କଶ୍ୱରଙ୍କୁ ପବିତ୍ର ଜଳ ଅର୍ପଣ କରିଥିଲେ। ଭକ୍ତିମୟ ପରିବେଶ ମଧ୍ୟରେ ଶିବଙ୍କ ଜଳାଭିଷେକ ସହିତ ପୂଜାର୍ଚ୍ଚନା ହୋଇଥିଲା। କାକଟିଆ ବଜାର କମିଟିର ସମ୍ପାଦକ ଏବଂ କର୍ମକର୍ତ୍ତାମାନଙ୍କ ଉଦ୍ୟମରେ ସମସ୍ତ କାର୍ଯ୍ୟକ୍ରମକୁ ଶୃଙ୍ଖଳିତ ଏବଂ ସୁଚାରୁ ଭାବେ ପରିଚାଳନା କରାଯାଇଥିଲା। କାଉଡ଼ିଆ ଅଞ୍ଚଳର ସ୍କୁଲ ଏବଂ କଲେଜ ଛାତ୍ରଛାତ୍ରୀ ଏବଂ ଅନ୍ୟ ଶ୍ରଦ୍ଧାଳୁମାନଙ୍କ ପାଇଁ କମିଟି ପକ୍ଷରୁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ସନ୍ଧ୍ୟାରେ ଭଜନ ସମାରୋହର ଆୟୋଜନ କରାଯାଇଥିବା ବେଳେ ଭକ୍ତମାନଙ୍କ ପାଇଁ ପ୍ରସାଦ ବଣ୍ଟନର ମଧ୍ୟ ବ୍ୟବସ୍ଥା ହୋଇଥିଲା। ଶିବ ଭକ୍ତଙ୍କ ଉପସ୍ଥିତିରେ ସାରା ଅଞ୍ଚଳ ଭକ୍ତିମୟ ହୋଇଉଠିଥିଲା। କାକଟିଆରୁ ଅଶୋକ ମିଶ୍ରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ମହାରୁଦ୍ରାୟ ଶିବ ହେ।